ନେତାମାନେ ବର୍ତ୍ତମାନ ଯାଉଛନ୍ତି, ଆନ୍ଦୋଳନ ମୁହାଁଇଛନ୍ତି ଏବଂ ଏଇଠି ଆମେ ଭିଜୁଆଲ ଦେଖେଇବୁ ଯେ କିଭଳି ବ୍ୟାରିକେଡ୍ ବର୍ତ୍ତମାନ ଗୋଟେ ପଟେ ଭାଙ୍ଗିଛନ୍ତି ଏବଂ ସେକେଣ୍ଡ ବ୍ୟାରିକେଡକୁ ଯାଇଛନ୍ତି। ପ୍ରଥମ ବ୍ୟାରିକେଡ୍ ଏଣ୍ଟ୍ରି କଲା ପରେ ସେକେଣ୍ଡ ବ୍ୟାରିକେଡ୍ ଏବଂ ଥାର୍ଡ ବ୍ୟାରିକେଡ୍ ମଧ୍ୟ ରହିଛି। ତେଣୁ ଏଠି କଂଗ୍ରେସର ଯେଉଁମାନେ ଅଛନ୍ତି, ଛାତ୍ର କଂଗ୍ରେସର ନେତା, ତେଣୁ ସେମାନେ ବର୍ତ୍ତମାନ ଆନ୍ଦୋଳନ ମୁହାଁଇଛନ୍ତି। ପୋଲିସ ସାଙ୍ଗରେ ଟସଲ ମଧ୍ୟ ହେବ ଖୁବ୍ କମ୍ ସମୟ ଭିତରେ। ଏବଂ ଯାହା ଜଣାପଡ଼ୁଛି, ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ତାଜା ଭିଜୁଆଲ ଯେ କିଭଳି ଭାବରେ ପୋଲିସ ନିଜ କଷ୍ଟଡିକୁ ସେମାନଙ୍କୁ ନେଉଛି ଏବଂ ଉଠାଇ ନେଉଛି ଛାତ୍ର ନେତାମାନଙ୍କୁ। ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ବର୍ତ୍ତମାନ ଛାତ୍ର କଂଗ୍ରେସର ନେତାମାନେ ଏବଂ ପୋଲିସ ସାଙ୍ଗରେ ତାଙ୍କର ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ଆରମ୍ଭ ହୋଇଛି, ଧସ୍ତାଧସ୍ତି ଚାଲିଛି। ଏବଂ ଇଏ ରହିଛି ତାଜା ଭିଜୁଆଲ ବର୍ତ୍ତମାନ ଲୋୟର ପିଏମଜିର ଏବଂ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ପାଖରୁ। ଛାତ୍ର କଂଗ୍ରେସ ନେତା ଉଦିତ ପ୍ରଧାନଙ୍କୁ ବର୍ତ୍ତମାନ ପୋଲିସ ନିଜ କଷ୍ଟଡିକୁ ନେଇଛି। ତେଣୁ ଜଣକ ପରେ ଜଣେ ଛାତ୍ର ନେତାଙ୍କୁ ପୋଲିସ ନିଜ କଷ୍ଟଡିକୁ ନେଇଛି ଏବଂ ପିସି ସଭାପତି ମଧ୍ୟ ଯୋଡ଼ି ହୋଇଛନ୍ତି ଏହି ଆନ୍ଦୋଳନ ସହିତ। ପୋଲିସ ସାଇରନ୍ ବାଜୁଛି ଏବଂ ଘଟଣାସ୍ଥଳ ଛାଡ଼ିବା ପାଇଁ ମଧ୍ୟ ପୋଲିସ କହିଛି।
ତଦନ୍ତରେ ଆପଣ ଖୁସି ନାହାନ୍ତି?
କ୍ରାଇମ ବ୍ରାଞ୍ଚ ଯେତେବେଳେ ରିପୋର୍ଟ ଦେବ ସେତେବେଳେ ଖୁସି ହେବୁ କି ନ ହେବୁ କହିବୁ। ଏବେ ବର୍ତ୍ତମାନ ଏଫଆଇଆର ଯେଉଁମାନେ କଲେ ନାହିଁ ସେମାନଙ୍କୁ ଦଣ୍ଡ ଦିଅନ୍ତୁ।
ଆଜ୍ଞା, ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ।
ସାର୍, ଏ ଯୋଉ ଗୋଟେ ବଡ଼ ପ୍ରୋଟେଷ୍ଟ ଆଡ଼କୁ ବର୍ତ୍ତମାନ ଛାତ୍ର କଂଗ୍ରେସ ମୁହାଁଇଛି, ଗୋଟେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏପଟେ ସରକାର କ୍ରାଇମ ବ୍ରାଞ୍ଚ ଇନକ୍ୱାରି କଥା କହିଛନ୍ତି ଏବଂ ଦୋଷୀ ଯେ ପ୍ରପର ଆକ୍ସନ ନେବା ମଧ୍ୟ ସରକାର କହିଛନ୍ତି।
ସରକାର।